ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗଡତରାସ ଗାଁର ଦଶହରା ମେଢ଼ ଦେଖି। ଛୋଟ ଗାଁଟି ବହୁତ ମେଢ଼ କରିଛନ୍ତି। ତ ବ୍ଲଗରେ ମୁଁ ସବୁ ଦେଖେଇ, ବ୍ଲଗ ଟିକେ ନିହାତି ଲାଇକ୍ ସବସ୍କ୍ରାଇବ କରିନେବେ। ଭିଡ଼ିଓଟି କେମିତି ଲାଗୁଛି ମୋତେ ଯେମିତି ହେଲେ କମେଣ୍ଟରେ କହିବେ। ଆମେ ଜଷ୍ଟ ବାହାରିବା ପାଇଁ ଯାଉଛୁ, ସାଙ୍ଗସାଥି ଏଇନା ଯିବୁ। ତମକୁ ପୁରା ମୁଁ ଦଶହରା ପଡ଼ିଆରେ ହିଁ ଯାଇନା ଦେଖୁଛି। ଆମେ ଏଇନେ ପହଞ୍ଚିଗଲୁ। ଇଏ ଫାଷ୍ଟ ମେଢ଼ ଗଡତରାସର। ଦେଖ କେମିତି କଣ କରିଛନ୍ତି, ସବୁ ବର୍ଷଟା ଫେମସ କରିତି। ଏଟା ସିନେରୀ ପାଇଁ ଭଲ ଶିବଲିଙ୍ଗ କରିଛନ୍ତି, ଆଗରେ ସେଲଫି ଉଠେଇବା ପାଇଁ କିଛି କରିଛନ୍ତି। ଏଇଟା ସିନେରୀ ପାଇଁ ସବୁ ବର୍ଷ ଶିବଲିଙ୍ଗ କରିତି, କାହିଁକି ନା ସବୁ ବର୍ଷ ଆଗ ଫାଷ୍ଟ ମେଢ ଏଇଟା ବି। ତଳେ ପୁଣି ଛୋଟ ସେଟଅପ୍ ଗୋଟେ କରିଛନ୍ତି, ମୁଁ ପାଖକୁ ଯାଇ ଦେଖେଇ ଦଉଛି। ଏଇଟା ଛୋଟ ଡେକୋରେସନ ଟି କରିଛନ୍ତି ମାତୃ ପିତୃ ପୂଜନ ମା ବାପାଙ୍କର। ଚାଲ ମୂର୍ତ୍ତି ଦେଖିନେବା। ଏଇ ମେଢ ତ ଦେଖିଦେଲେ, ଚାଲ ଆର ମେଢ ଦେଖିଯିବା। ଆର ମେଢ କେମିତି କଣ କରିଛନ୍ତି। ଏଇ ବର୍ଷ ଗଡତରାସ ଗାଁକୁ ବହୁତ ଲୋକ ଆଇଛନ୍ତି। ଏଇନା ତ କେହି ଲୋକ ବାକ ଦେଖାଯାଉନାହାନ୍ତି, ତମକୁ ମୁଁ ପରେ ଦେଖେଇଦେବି। ଏଇନେ ଆମେ ପହଞ୍ଚିଗଲେ ସେକେଣ୍ଡ ମେଢକୁ। ଏଇ ମେଢରେ ଫୁଲର ଡେକୋରେସନ ଟା ଭଲ କରିଛନ୍ତି। ଚାଲ ଦେଖିନେବା ଭିତିରି ଡେକୋରେସନ ଟା କେମିତି କରିଛନ୍ତି। ଗଲାବେଳକୁ ଆମେ ଦେଖିଲୁ ଯେ ଛୋଟ ସେଟଅପ୍ ଟି କରିଛନ୍ତି ଏଇଟା ଜନସେବା କେନ୍ଦ୍ରର। ବଢିଆ ଲାଗିଲା ଏଇ ଡେକୋରେସନ ଟି। ଏଇ ମେଢରେ ତ ବିଷ୍ଣୁ ଠାକୁରକୁ ଲକ୍ଷ୍ମୀ ମାକୁ ବସେଇଛନ୍ତି। ଚାଲ ଦେଖିଯିବା ସେକେଣ୍ଡ ମେଢଟା କେମିତି କଣ ହେଇଛି। ଏଟା ଛୋଟ ଲାଇଟ ସେଟଅପ୍ ଟି କରିଛନ୍ତି। ଗଲାବେଳକୁ କୃଷ୍ଣ ଠାକୁରଙ୍କର ରାଧା ମାଙ୍କର ଦେଖିଲୁ ଛୋଟ ସେଟଅପ୍ ଟି। ଏଟା ଛୁଆମାନେ ତାଙ୍କ ପକେଟ ମନିରୁ ଠୋଳେଇନା କରିଛନ୍ତି। ଆମେ ପଳେଇଲୁ 3 ନମ୍ବର ମେଢକୁ। ଏଟା ଟିକେ ବଡ ଡେକୋରେସନ କରିଛନ୍ତି, ମହଲ ଟାଇପ ର ଯେମିତି କହିବାକୁ ଗଲେ। ଚାଲ ଦେଖିନେବା ଠାକୁର କେମିତି ୟାକର। ଏଇଟା ବି ବିଷ୍ଣୁ ଠାକୁରକୁ ଲକ୍ଷ୍ମୀ ମାଙ୍କୁ ବସେଇଛନ୍ତି। ଚାଲ ଦେଖିନେବା ସେକେଣ୍ଡ ମେଢଟା କେମିତି କଣ। ଆମେ ପଳେଇଲୁ 4 ନମ୍ବର ମେଢକୁ। 4 ନମ୍ବର ମେଢ ଦେଖିବା ପାଇଁ। 4 ନମ୍ବର ମେଢରେ ଫୁଲ ସେଟଅପ୍ ଟା ଭଲ ହେଇଛି। ଏଇ ମେଢରେ ନରସିଂହ ଠାକୁରକୁ ହିରଣ୍ୟକଶିପୁକୁ ଦେଖା ହେଇଛି। 4 ନମ୍ବର ମେଢ ଦେଖିଦେନା ଆମେ ବାହାରି ପଡିଲୁ 5 ନମ୍ବର ମେଢ ଦେଖି ଯିବା ପାଇଁ। ବାଟରେ ଗଲାବେଳକୁ ଛୁଆ ମାନଙ୍କର ଆଉ ଗୋଟେ ଛୋଟ ସେଟଅପ୍ ଦେଖିବା ପାଇଁ ମିଳିଲା ଗଣେଶ ଠାକୁରଙ୍କର। ଦେଖିବା ପାଇଁ ଏଇଠି ବି ବହୁତ ଭଲ ଲାଗୁଛି। ଆମେ ଆସିଗଲୁ 5 ନମ୍ବର ମେଢକୁ। ଚାଲ 5 ନମ୍ବର ମେଢଟା ଦେଖିନେବା କେମିତି କଣ ହେଇଛି। ଏଇ ମେଢରେ ବି ଲକ୍ଷ୍ମୀ ମାଙ୍କୁ ବିଷ୍ଣୁ ଠାକୁରକୁ ରଖି ଦିଆଯାଇଛି। ଆଉ ଛୋଟ ସେଟଅପ୍ ଟି କରିଦିଆଯାଇଛି ଶିବ ଠାକୁରଙ୍କର କାଉଡି ଯାତ୍ରାର, କାର୍ତ୍ତିକକୁ ଗଣେଶ ଯୋଉଟା କାଉଡି ଯାତ୍ରା କରିଥିଲେ। ଆମେ ପହଞ୍ଚିଗଲୁ ଲାଷ୍ଟ ମେଢକୁ, ଯୋଉଟା ଦୁର୍ଗା ମାଙ୍କର ପୁରା କରାହେଇଛି। ଏଇଟା ଆଜି ଏଥିପାଇଁ ଭିଡ ଅଛି ଯେ ଛୁଆଙ୍କର ଗୋଟେ ଡ୍ୟାନ୍ସ ହଉଛି ହେଲେ ତମକୁ ମୁଁ ଡ୍ୟାନ୍ସ ଦେଖାଉଛି, ତାପରେ ଆମେ ମେଲୋଡି ଦେଖିଯିବା। ଗଡତରାସର ପାଇକ ଠାକୁର ଆଇଲେ। ଚାଲ ଦେଖିନେବା ଖଣ୍ଡା ଯୁଦ୍ଧଟା କେମିତି କଣ ହୁଏ, କାହିଁକି ନା ସବୁ ହାତରେ ତ ଗୋଟେ ଗୋଟେ ଖଣ୍ଡା ଅଛି। ଚାଲ ଦେଖିବା ଖଣ୍ଡା ଯୁଦ୍ଧଟା କେମିତି କଣ ତାଙ୍କର ଖେଳୁଛନ୍ତି।
ଖଣ୍ଡା ସାଙ୍ଗମାନେ ଆଲାଉ ହେଲାନି, କାହିଁକିନା ବହୁତ ଲୋକ ଅଛନ୍ତି ବୋଲି, ଲୋକ କୋଉଠି ବାଜିବ ବୋଲି ଖଣ୍ଡା ଆଲାଉ ହେଲାନି। ବାଡ଼ିରେ ଖେଳିଲେ। ଚାଲ ଦେଖିନେବା ବାଡ଼ିରେ କେମିତି କ'ଣ ଖେଳୁଛନ୍ତି। ଖଣ୍ଡା ଖେଳ ତ ଦେଖିନେଲ, ଚାଲ ଦେଖିନିଅ ପାଇକ ଠାକୁରକୁ। ପାଇକ ଠାକୁରକୁ ମୁଁ ଟିକେ ଦେଖେଇ ଦଉଛି ତମକୁ। ମେଲୋଡି ଦେଖି ଗଲା ବେଳକୁ ମନେ ପଡ଼ିଗଲା ନର ଭାଇଙ୍କର ଗୀତ ମନେ ପଡ଼ିଗଲା, କାହିଁକିନା ନାଚ ହଉଥିଲା ଆମେ ମନେଇଥିଲୁ। ନାଚ ଟିକେ ଦେଖି ପଳେଇ ଆସିଲୁ ନର ଭାଇଙ୍କର। ଗୋଟେ ଗୀତ ଦେଖିଦିନା ଆମେ ପଳେଇବୁ ପୁଣି ମେଲୋଡି ଦେଖି।
ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ଦଦରା ନାବରେ ରାଜା ରେ, ତିନି କୁଡ଼ିଆରେ ରାଜା, ତିନି କୁଡ଼ିଆରେ ଦଦରା ନାବରେ ରାଜା ରେ, ଦଦରା ନାବରେ ରାଜା।
ଏଇଟା ତ ନର ଭାଇଙ୍କର ଗୀତ ଶୁଣିଦେଲେ, ଚାଲ ମେଲୋଡି ଦେଖିଯିବା, ମେଲୋଡି କେମିତି ହଉଛି। ଆମେ ମେଲୋଡି ଦେଖିନା ପଳେଇ ଆଇଲୁ।
ଜୟ ଜଗନ୍ନାଥ।
ଆଜିର ବ୍ଲଗ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।